ରାଷ୍ଟ୍ରପତିଙ୍କ ଚେନ୍ନାଇ ବାସଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ତାମିଲନାଡୁ ଡିଜିପିଙ୍କ ପାଖକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ସଙ୍ଗୀତଜ୍ଞ ଇଲିଆ ରାଜାଙ୍କ ଷ୍ଟୁଡିଓକୁ ବି ଉଡ଼ାଇ ଦେବାକୁ ଧମକ। ଗତ ସପ୍ତାହରେ ଅଭିନେତାରୁ ନେତା ହୋଇଥିବା ବିଜୟଙ୍କ ପାଇଁ ବି ଆସିଥିଲା ସମାନ ଇମେଲ୍। ହାଇଦ୍ରାବାଦର କୋମ୍ପାଲିରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। 6 ମାସ ତଳେ ହାଇଦ୍ରାବାଦ ଯାଇ ସ୍ୱାମୀ ପାଖରେ ରହୁଥିଲେ ମହିଳା। ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ। କଟକରେ ମୁଣ୍ଡଳି ବ୍ରିଜ୍ ଉପରେ କାର୍ ରଖି ଯୁବକ ନିଖୋଜ। କାର୍ରୁ ମିଳିଲା ସୁଇସାଇଡ୍ ନୋଟ୍। ଅଗ୍ନିଶମ କର୍ମଚାରୀଙ୍କ ଖୋଜାଖୋଜି ଜାରି। ଯୁବକ ଜଣକ ନଦୀକୁ ଡେଇଁଛନ୍ତି କି ନାହିଁ ହୋଇନାହିଁ ସ୍ପଷ୍ଟ। ନିଖୋଜ ବ୍ୟକ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ସୂଚନା। ବରଗଡ଼ରେ 53 ନମ୍ବର ଜାତୀୟ ରାଜପଥ ନିକଟ ବାଇପାସ୍ ରୋଡ୍ରେ କାର୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡର ଉପରେ ମାଡ଼ିଗଲା କାର୍। 3 ଜଣ ମୃତ। ବିଳମ୍ବିତ ରାତିରେ ଘଟିଛି ଘଟଣା। ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜ ରଧାପାଲି ଗାଁରେ ହାତୀ ଆତଙ୍କ। କିଛିଦିନ ଧରି ବିଭିନ୍ନ ଅଞ୍ଚଳରେ ବୁଲୁଛି ହାତୀ। ଆଜି ଜଣେ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। 200ରୁ ଉର୍ଦ୍ଧ୍ୱ ନକ୍ସଲ କରୁଛନ୍ତି ସରେଣ୍ଡର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ କରିବେ ଅସ୍ତ୍ରତ୍ୟାଗ। ଇନ୍ଦ୍ରାବତୀ ନଦୀ ଡେଇଁ ଚାଲି ଚାଲି ବିଜାପୁର ପହଞ୍ଚିଲେ ଲାଲବାହିନୀ। ଏବଂ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସିଙ୍ଗିପୁର ଓ ରତ୍ନମଣିପୁରରେ ଗୋଷ୍ଠୀ ବିବାଦ ପରେ ଚାପା ଉତ୍ତେଜନା। ଦୁଇ ଗାଁରେ ବିଏନ୍ଏସ୍ 163, 4 ପ୍ଲାଟୁନ୍ ଫୋର୍ସ ମୁତୟନ। ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା ପରେ ଦୁଇ ଗୋଷ୍ଠୀର 20 ଅଟକ। ପୋଲିସର ଫ୍ଲାଗମାର୍ଚ୍ଚ ସହିତ କଡ଼ା ନଜର।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।